ରଙ୍ଗୋଲି, ପ୍ରେମର ରଙ୍ଗୋଲି ଗୀତ ପରେ ସନକା ରାଣୀ ଆଉ ଏକ ଯୁକ୍ତ ଏକ କ'ଣ ମାନେ ତାକୁ କାଟିପାରିବ?
ଦେଖନ୍ତୁ, ଯେଉଁଟା ଥରେ ହେଇଗଲା ହେଇଗଲା, ତାକୁ କାଟିବା ବି ଆମେ ବି ସେଇ ମାଇଣ୍ଡ ସେଟ୍ ରଖିନୁ କି ଆମେ ଯାହା କରିଛୁ ତାକୁ କିଛି ଇଏ କରିବୁ, ଓଭରକମ୍ କରିବୁ। ହଁ, ଡେଫିନେଟଲି ଆମେ ତାଠୁ ଭଲ କରିବାର ଚେଷ୍ଟା କରୁଛୁ ଆଉ ଓଭରଅଲ୍ ଗୋଟେ ଭଲ ସିନେମା ଲୋକଙ୍କ ପାଖକୁ ନେଇକି ଆସିବାର ଚେଷ୍ଟା କରୁଛୁ।
ତମନ୍ନା କେଉଁ କ୍ୟାରେକ୍ଟରରେ ଅଛନ୍ତି?
ମୋ କ୍ୟାରେକ୍ଟର ତ ପୋଷ୍ଟରରେ ଦେଖିଛନ୍ତି ସମସ୍ତେ ଯେଉଁ ଭଳିଆ, ଦେନ୍ ଗୋଟେ ଟିଜର ରିଲିଜ୍ ହେଇଥିଲା, ସେଥିରେ ଦେଖିଛନ୍ତି। ବହୁତ ହି ନିରୀହ ଝିଅ, ଇନୋସେଣ୍ଟ ଝିଅ, ବଟ୍ ତା ଲାଇଫ୍ରେ ଏମିତିଆ ସର୍କମଷ୍ଟାନ୍ସେସ୍ ଆସୁଛି କି ସେ ପ୍ରୋବ୍ଲେମ୍ସରେ ଫସିଯାଇଛି। ସୋ ସେଇଭଳିଆ ଗୋଟେ କ୍ୟାରେକ୍ଟର, ଗୋଟେ ସିମ୍ପଲ୍ ଝିଅର କ୍ୟାରେକ୍ଟର।
ଭିଲିଆନର ହିରୋଇନ୍ ହେଇଛନ୍ତି ନା ହିରୋର ହିରୋଇନ୍ ହେଇଛନ୍ତି? ହେଇଛି ଆଉ କେତେ ଦିନ ସୁଟିଂ କରିଛନ୍ତି?
ସୁଟିଂ ଆମେ ଗୀତ ମନାଲିରେ ବି ସୁଟ୍ କରୁଛୁ, ହାଇଦ୍ରାବାଦରେ ସୁଟ୍ କରୁଛୁ, କିଛିଟା ପାର୍ଟ ଭୁବନେଶ୍ୱରରେ ବି ସୁଟ୍ କରୁଛୁ। ସୋ ବହୁତ ସାରା ଅଲଗା ଅଲଗା ଲୋକେସନକୁ ଏକ୍ସପ୍ଲୋର୍ କରାହେଇଛି। ସେମିତି ସିନେମାରେ ସେମିତି ସିନେମା ବି ବହୁତ ବହୁତ ଅଲଗା ଜାଗାରେ ସୁଟିଂ ହେଇଛି।
କ୍ଲାଇମେଟ୍ କେମିତି ଥିଲା ଯେତେବେଳେ ସୁଟିଂ କରୁଥିଲେ? କେତେ ଅସୁବିଧା ହେଇଥିଲା, କମ୍ଫର୍ଟ ଜୋନ୍ କେତେ ହେଇଥିଲା?
ଦେଖନ୍ତୁ, ଆମେ ହେଉଛୁ ସି ଲେଭେଲରେ ରହିବା ମଣିଷ। ଯେହେତୁ ଏଇଠି ରହୁଛୁ, ଓଡ଼ିଶାରେ ବିଚ୍ ପାଖରେ ରହୁଛୁ, ଆମେ ସି ଲେଭେଲର ମଣିଷ। ଆମେ ଯେବେ ପଳାଉଛୁ ମାଉଣ୍ଟେନ୍ସକୁ, ତାହେଲେ ଡେଫିନେଟଲି ଗୋଟେ ପ୍ରୋବ୍ଲେମ୍ ହେଉଛି। ତା ଛଡ଼ା ପୁଣି ସୁଟିଂ କରିବାକୁ ଯାଉଛ ତ ଆଉ ଆହୁରି ବହୁତ ସମସ୍ୟାକୁ ଝେଳିବାକୁ ପଡ଼ୁଛି ସେ କ୍ଲାଇମେଟ୍କୁ ଧରିକି, because costume ତ ଆମେ ସେଇଭଳିଆ ପିନ୍ଧିପାରିବୁନୁ, ଆମକୁ ପିନ୍ଧିବାର ଅଛି ଯେଉଁଟାକି ଗୀତକୁ ମ୍ୟାଚ୍ କରିବ। ସେଇଟା ପୁଣି ସେଇଠି ଅକ୍ସିଜେନ୍ କମ୍ ଥାଏ, ଆମେ ପୁରା ଟପ୍ରେ ଯାଇକି ସୁଟ୍ କରିଥିଲୁ, ସ୍ନୋରେ ସୁଟ୍ କରିଥିଲୁ। ପ୍ରୋବ୍ଲେମ୍ସ ଡେଫିନେଟଲି ବହୁତ ସାରା ପ୍ରୋବ୍ଲେମ୍ସ ହେଇଥିଲା, ବଟ୍ ଯେହେତୁ ଏତେ ଭଲ ଟିମ୍ ଆମର, ଟିମ୍ ୱାର୍କ ବହୁତ ହି ବଢ଼ିଆ, କୋ ଆକ୍ଟର ବହୁତ ବଢ଼ିଆ, କେବଳ କୋ ଆକ୍ଟର ନୁହଁ, ଯେତିକି ଆକ୍ଟର୍ସ ଅଛନ୍ତି ସମସ୍ତେ ବହୁତ କୋଅପରେଟିଭ୍, ବହୁତ ଭଲ। ସୋ ଯେବେ ସବୁ ଭଲ ଲୋକ ଏକାଠି ହେଇଯାଆନ୍ତି, ତାହେଲେ ଭଲ କାମ ହିଁ ବାହାରେ।
ହାଇ ବଜେଟ୍ର ମୁଭି, ଏକ୍ସପେକ୍ଟେସନ୍ କ'ଣ ଅଛି? ଦର୍ଶକ କେତେ ୟାକୁ ଆକ୍ସେପ୍ଟ କରିବେ? ଆଉ ଗୋଟେ ଥାଏ ଯେ ପଇସା ଉଠିବ ନା ନାହିଁ, ଗୋଟେ ଡର ଥାଏ ଗୋଟେ ପ୍ରଡ୍ୟୁସରମାନଙ୍କର। ତ ଏଠି ସେମିତି କିଛି ହିରୋ ହିରୋଇନ୍ ମାନଙ୍କର ବି ଥାଏ ଏକ୍ସପେକ୍ଟେସନ୍, ଏତେ ଟଙ୍କା ଖର୍ଚ୍ଚ ହେଇଛି ମୁଭିର, କେତେ ଟଙ୍କା ଉଠେଇ ପାରିବ?
ଆମକୁ ଲୋକଙ୍କର ତାଳି ଦରକାର ଆଉ ଭଲ ପାଇବା ଦରକାର। ଯେତିକି ଆପ୍ରିସିଏସନ୍ ମିଳିବ ଯଦି ରିଲିଜ୍ ହେଲା ପରେ ଲୋକଙ୍କ ଠାରୁ, ଓଡ଼ିଆ ଦର୍ଶକମାନଙ୍କ ଠାରୁ, ସେଥିରେ ଆମେ ଖୁସି ହେଇଯିବୁ। ଆମେ ଏ ଜିନିଷ ଭାବିକି ଫିଲ୍ମଟା ତିଆରି କରିନୁ କି ଆମକୁ ଏଥିରେ ଏତେ କରୁଛୁ, ଏତିକି ଆସିବାର ଅଛି, ସେସବୁ ହେଉଛି ଗୋଟେ ସେକେଣ୍ଡାରୀ ପାର୍ଟ।